ଭବିଷ୍ୟତରେ ତ ସେ ଗୋଟିଏ କଥା କହିଥିଲି, ଯଦି ସୁଯୋଗ ମିଳେ ନିଶ୍ଚିତ ଭାବରେ ମୁଁ ପଲିଟିକ୍ସରେ ଯୋଗ ଦେବି, ସମାଜ ପାଇଁ କାମ କରିବି।
ଆଜ୍ଞା, ଯଦି ଦେଖିବା ଆପଣ ଗଡ୍ ଫାଦର କହୁଥିବା ବ୍ୟକ୍ତି ଏବେ ବି ସିଏ ସନ୍ନ୍ୟାସ ନେଲେ ରାଜନୀତିରୁ, ସେ ମୁହୂର୍ତ୍ତ କେମିତି ଥିଲା ଆଉ ତା ଉପରେ କ'ଣ ମତ ରହିବ ଦୂତୀଙ୍କର?
ମୁଁ ତ ସବୁବେଳେ ସମ୍ମାନ ଜଣାଏ ମୋର ଯିଏ ଗଡ଼ଫାଦର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ଆଉ ସେ ତ ରାଜନୀତି ଯିବା ପାଇଁ ଇଚ୍ଛୁକ ନଥିଲେ, କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ତାଙ୍କୁ ନିବେଦନ କରିକି ନିମନ୍ତ୍ରଣ କରିଥିଲେ ବିଜେଡ଼ିରେ ସାଂସଦ ହେବା ରୂପରେ। ଆଉ ସେ ମଧ୍ୟ ତାଙ୍କ କଥା ରକ୍ଷା କରି ସାଂସଦ ରୂପରେ ଯାଇକି ରାଜ୍ୟସଭାରେ ମଧ୍ୟ ଯୋଗ ଦେଇଥିଲେ। ତାପରେ ଲୋକସଭାରେ ଥରେ ଯାଇଥିଲେ, ଆଉ ଦ୍ୱିତୀୟ ଥର ହେବ ବୋଲି ଆଶା ଥିଲା, କାହିଁକିନା ଯେହେତୁ କିଟ୍ କିସ୍ ମାଧ୍ୟମରେ ଅନେକ ଟ୍ରାଇବାଲ ପିଲାମାନଙ୍କୁ ମାଗଣାରେ ରହିବା ଖାଇବା ସହିତ ତାଙ୍କୁ ଟ୍ରେନିଂ ମଧ୍ୟ ମାଗଣାରେ ଦିଆଯାଏ, ପଢ଼ା ବି ମଧ୍ୟ ମାଗଣାରେ ଦିଆଯାଏ। ସବୁକିଛି କଲା ପରେ ବି ହୋପଫୁଲ୍ ଥିଲା କି ସାର୍ ସିଓର ଜିତିବେ ବୋଲିକି, କିନ୍ତୁ କୌଣସି କାରଣବଶତଃ ତାହା ହେଇପାରି ନାହିଁ ସମ୍ଭବ। କିନ୍ତୁ ସାର୍ଙ୍କ ତ ପ୍ରଥମରୁ ଇଣ୍ଟରେଷ୍ଟ ନଥିଲା ରାଜନୀତି ପ୍ରତି, ଆଉ ଏବେ ବି ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ସାର୍ ତାଙ୍କର ଯେହେତୁ ସଂସ୍ଥାରେ ବହୁତ ବଢ଼ିଲାଣି ଧୀରେ ଧୀରେ, ତାଙ୍କର ଯେଉଁ ଏମ୍ ଅଛି ସମାଜ ସେବା କରିବା, ସେଇ ପରିପ୍ରେକ୍ଷୀରେ ହୁଏତ ସେ ସନ୍ନ୍ୟାସ ନେଇପାରିଥାନ୍ତି।
ଆଜ୍ଞା, ଯଦି ଦେଖିବା ଖେଳ ଏବଂ ରାଜନୀତି ହାର ଜିତ ଅଛି, ସେଥିରେ ସନ୍ନ୍ୟାସ ନେଇଯିବା କେମିତି ଗ୍ରହଣ କରୁଛନ୍ତି?
ପ୍ରଥମେ ତ ମୁଁ ଯେତେବେଳେ ମୁଁ ବହୁତ ଅଙ୍ଗେ ଲିଭେଇଛି, ଯେତେବେଳେ ମୁଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ହାରିଯାଏ, ଅନେକ ଲୋକ ମୋତେ କହନ୍ତି, "ଦୂତୀ, ଖେଳରୁ ସନ୍ନ୍ୟାସ ନେଇଯାଅ, ତମ ଦ୍ୱାରା ଖେଳ ହେବନି।" ବହୁତ କଣ୍ଟ୍ରୋଭର୍ସି ହେଇଛି, କିନ୍ତୁ ବହୁତ କଣ୍ଟ୍ରୋଭର୍ସି ସାମ୍ନା କରି ମଧ୍ୟ ମୁଁ ପୁଣି ପଛକୁ ନ ଯାଇକି ଆଗକୁ ଆସିଛି ଆଉ ଅନେକ ବଡ଼ ବଡ଼ କମ୍ପିଟିସନ୍ ମେଡ଼ାଲ ଦେଇଛି। ହାର ଜିତ ତ ଲାଗି ରହିବ, ସବୁ କ୍ଷେତ୍ରରେ ହାର ଜିତ ଥାଏ। ଆଉ ହାରକୁ ଯେମିତି ଜିତକୁ ଆମେ ସାମ୍ନା କରୁଛେ, ସେମିତି ହାରକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଆଉ ମୋ ହିସାବରେ ତ କହିବି, ଯେଉଁ ଜିନିଷରେ ଆପଣ ଗତି କରୁଛନ୍ତି ବା ଯେଉଁଥିରେ କିଛି ଆଚିଭ୍ କରୁଛନ୍ତି, ସେଇଟା ହାରିଲେ ବି ମଧ୍ୟ ତାକୁ ସାମ୍ନା କରନ୍ତୁ, ପୁଣି ଜିତ ଆଉ ଥରେ ଆସିବ।
ତ ଗଡ୍ ଫାଦରଙ୍କୁ ଏ ବିଷୟରେ କହିବେ କି ଦୂତୀ?
ଯେହେତୁ ତ ମୁଁ ପର୍ସନାଲ ତ ତାଙ୍କୁ ସେମିତି କିଛି କହିପାରିବିନି, ଯେହେତୁ ମୁଁ ତାଙ୍କଠୁ ବହୁତ ଛୋଟ। ଆଉ ତଥାପି ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ହଉ ବା ତାଙ୍କର ଗୋଟେ ପର୍ସନାଲ ଝିଅ ହିସାବରେ ହଉ, ମୁଁ ଏତିକି ସଜେସନ୍ ଦେଇଥିଲି ଫାଦରଙ୍କୁ କି ଏତେ ଜଲ୍ଦି ସନ୍ନ୍ୟାସ ନେବାଟା ଠିକ୍ ନଥିଲା, କାରଣ ଯେହେତୁ ଆପଣ ଜଣେ ଆଇକନ୍ ଯୁବପିଢ଼ିମାନଙ୍କ ପାଇଁ, ଆପଣଙ୍କଠୁ ରାଜନୀତି ଅନେକ ଲୋକ ଶିଖୁଛନ୍ତି ଆଉ ଯୁବପିଢ଼ି ମାଧ୍ୟମରେ ଆପଣଙ୍କୁ ଆଦର୍ଶ ବୋଲି ମାନୁଛନ୍ତି, ହଠାତ୍ ଏମିତି ସନ୍ନ୍ୟାସ ନେବାଟା ସାୟଦ ଠିକ୍ ହେଲାନି।
ଗଡ୍ ଫାଦରଙ୍କ ପାଇଁ ଦୂତୀଙ୍କ ତରଫରୁ କ'ଣ ରହିବ ବାର୍ତ୍ତା?
ବିଶେଷ କରି ମୁଁ ଆମର ସମ୍ମାନସ୍ପଦ ମୋର ଗଡ଼ଫାଦର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେମିତି ଆଗରୁ ସମାଜ ସେବା କରୁଥିଲେ ବିନା ପଦପଦବୀରେ, ଏବେ ମଧ୍ୟ ସେମିତି ସମାଜ ସେବା ଜାରି ରଖନ୍ତୁ। ଯେଉଁ ଆପଣଙ୍କର ଏମ୍ ଅଛି ଯେ କ୍ରୀଡ଼ା ମାନେ କ୍ରୀଡ଼ା ହଉ ବା ଶିକ୍ଷାରେ ହଉ, ପ୍ରତ୍ୟେକ ପିଲାମାନେ କେମିତି ଉଚ୍ଚ ଲେବୁଲ୍ ଯିବେ, ଆମ ଓଡ଼ିଶା ଅଗ୍ରଗତି କରିବ ଆଉ ପ୍ରତ୍ୟେକ ପିଲା ଶିକ୍ଷିତ ହେବେ, ସେଇ କାମରେ ଲାଗନ୍ତୁ। ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ଫାଦରଙ୍କ ଉପରେ ରହିବ।
ଓଡ଼ିଶାରେ ଗୋଟେ ନୂଆ ସରକାର ହେଲା, କ'ଣ କହିବେ?
ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଶା କରୁଛି ଓଡ଼ିଶାବାସୀଙ୍କର ଯାହା ଆଶା ରହିଛି ତାହା ନିଶ୍ଚିତ ଭାବରେ ପୂରଣ ହେବ।
କ'ଣ ଆଶା ରହିବ ମ୍ୟାଡ଼ାମ? ଯଦି ଦେଖିବା ଓଡ଼ିଶାର ବିକାଶ କେମିତି ହେବା ଦରକାର?
କେମିତି ହେବା ଦରକାର ତ ବହୁତ ବଡ଼ ପ୍ରଶ୍ନ ଆପଣ ପଚାରିଦେଲେ, ବହୁତ ଲମ୍ବା ପ୍ରଶ୍ନ, ଲମ୍ବା ଉତ୍ତର। ମୁଁ ଭାବୁଛି ଏଇଟା ସମୟ ନୁହଁ ସେ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ଆଗାମୀ ଦିନରେ ଦେଖାଯିବ।
ସବୁ ପ୍ରଥମେ ହେଉଛି ମୁଁ ଶୁଭେଚ୍ଛା ପ୍ରଦାନ କରିବି ମୋହନ ସାର୍ଙ୍କୁ, ଅନରେବଲ୍ ଚିଫ୍ ମିନିଷ୍ଟର ନୂତନ। ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଲା। ମୋ ବାପା ବୁଣିଥିବା ଗୋଟେ ମର୍ସରାଇଜ୍ ଗାମୁଛା ତାଙ୍କୁ ମୁଁ ଉପହାର ସ୍ୱରୂପ ତାଙ୍କ ଦେଲି, ଆଉ ସେ ବି ମୋତେ ଗ୍ରହଣ କଲେ। ଆଉ ତାଙ୍କ ସହିତ ତାଙ୍କ ମାଆଙ୍କୁ ମଧ୍ୟ ମୁଁ ଭେଟ କଲି, ବହୁତ ଖୁସି ଲାଗିଲା। ବହୁତ ନର୍ମାଲ ହମ୍ବଲ ସାର୍। ଆଉ ମୋତେ ଦେଖିଲା ପରେ ମୋତେ କହିଲେ କି "ଦୂତୀ, ମୁଁ ତ ତୋ ବିଷୟରେ ସବୁ ଜାଣିଛି ଆଉ ବହୁତ ଭଲ ତମେ ଖେଳ, ଆଉ ଆଗକୁ ଯାହା ବି କିଛି ଆବଶ୍ୟକତା ପଡ଼ିବ ମୋ ସହିତ ଡାଇରେକ୍ଟ କଥାବାର୍ତ୍ତା କରିବ, ଯାହା ବି ଦରକାର ରାଜ୍ୟ ସରକାର ତରଫରୁ ସବୁ ପ୍ରକାର ସୁବିଧା ତୁମକୁ ଦିଆଯିବ, ଆଉ ତୁମେ ଏମିତି ଭଲ ପରିଶ୍ରମ କର, ଆଗକୁ ଆଗାମୀ ଦିନରେ ଓଡ଼ିଶା ନାଁ ଆଗକୁ ଆହୁରି ନିଅ।" ବର୍ତ୍ତମାନ ତ ଦେଖନ୍ତୁ, ଖେଳ ଜଗତ ତ ଅନେକ ନାଁ ଅର୍ଜନ କରିଛି ଆଉ ବହୁତ ଖୁସି ଲାଗୁଛି। ରାଜ୍ୟ ସରକାର ତ ବହୁତ ପ୍ରକାର ସୁବିଧା ସହଯୋଗ ଯୋଗାଇଥିଲେ, ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରି ଦେଶ ବିଦେଶରେ ନାଁ କରିଥିଲି ମୁଁ। ଆଉ ନୂତନ ସରକାର ହେଲା ପରେ ଜଣାପଡ଼ିଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଦୂରରୁ ଆମକୁ ସହଯୋଗ କରିଛନ୍ତି। ଆଉ ନିହାତି ଭାବେ ତ କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ବି ବହୁତ ଉତ୍ସାହିତ କରିଛନ୍ତି ପିଲାମାନଙ୍କୁ, ବହୁତ ପୋଡ଼ିୟମ ମାଧ୍ୟମରେ ପିଲାଙ୍କୁ ମଧ୍ୟ ସହଯୋଗ କରିଛନ୍ତି। ଆଉ ନିଶ୍ଚିତ ଆଶା ଅଛି ସ୍ପୋର୍ଟସ ଡେଭଲପମେଣ୍ଟ ହେବ ବୋଲି ଓଡ଼ିଶାରେ। ଦେଖନ୍ତୁ, ମୋର ତ ସବୁ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ମୁଁ ଖେଳି ସାରିଛି, ଯେମିତିକି ଏସିଆନ୍ ଗେମ୍ ହେଉ ବା ଅଲମ୍ପିକ୍ ହେଉ ବା ୱାର୍ଲଡ ୟୁନିଭର୍ସିଟି ଗେମ୍, ଅନେକ ମେଡ଼ାଲ ମଧ୍ୟ ହାସଲ କରିଛି। ଆଉ ଭବିଷ୍ୟତରେ ତ ସେ ଗୋଟିଏ କଥା କହିଥିଲି, ଯଦି ସୁଯୋଗ ମିଳେ ନିଶ୍ଚିତ ଭାବରେ ମୁଁ ପଲିଟିକ୍ସରେ ଯୋଗ ଦେବି, ସମାଜ ପାଇଁ କାମ କରିବି। ଆଉ ସେ ସମୟ ଆସିନାହିଁ, ଆସିଲେ ନିଶ୍ଚିତ ଭାବେ। ଦେଖନ୍ତୁ, ପ୍ରଥମେ ଯେଉଁ ସରକାର ଥିଲେ ତ ସ୍ପୋର୍ଟସକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ସମସ୍ତେ ଜାଣିଛନ୍ତି। ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି, ନୂତନ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ମେଗା ଟୁର୍ଣ୍ଣାମେଣ୍ଟ ମଧ୍ୟ ଓଡ଼ିଶାରେ ଆୟୋଜନ କରିଛନ୍ତି, ଯେମିତି ଫିଫା ଫୁଟବଲ କପ୍ ହେଉ ବା ହକି ୱାର୍ଲଡ଼ କପ୍ ହେଉ ବା ଆଥଲେଟିକ୍ ଏସିଆନ୍ ଚାମ୍ପିଅନସିପ୍ ହେଉ, ବହୁତ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଛନ୍ତି। ଖାଲି ସେତିକି ନୁହେଁ, କ୍ରୀଡ଼ାବିତମାନଙ୍କୁ ପର୍ସନାଲ ତାଙ୍କର କ୍ୟାରିୟର କେମିତି ଉନ୍ନତି ହେବ ସେଥିପାଇଁ ପ୍ରତ୍ୟେକ ସେକ୍ଟରରେ ତାଙ୍କୁ ଜବ୍ ମଧ୍ୟ ଦେଇଛନ୍ତି। କିନ୍ତୁ ସେଇଭଳି ପରିକି ଦେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କମି ରହିନାହାନ୍ତି, ପ୍ରତ୍ୟେକ ଜାଗାରେ ସ୍ପୋର୍ଟସକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛନ୍ତି, ବଡ଼ ବଡ଼ ଖେଳାଳିମାନଙ୍କୁ ଭଲ ଭଲ କୋଟାରେ ମଧ୍ୟ ତାଙ୍କୁ ବି ମଧ୍ୟ ଜବ୍ ଦେଇଛନ୍ତି, ଫାଇନାନ୍ସିଆଲ ସପୋର୍ଟ କରିଛନ୍ତି। ନିଶ୍ଚିତ ଆଶା ଅଛି ବିଜେପି ହୁଅନ୍ତୁ ବା ବିଜେଡ଼ି, ସବୁ ତ ସ୍ପୋର୍ଟସକୁ ସପୋର୍ଟ କରିଛନ୍ତି, ଆଗାମୀ ଦିନରେ ତାହା କରିବେ ବୋଲି ମୋର ବିଶ୍ୱାସ।
ଆଜିର ଯେଉଁ ଉତ୍ସବ ପାଳନ ହେଉଛି, ବିଜୁ ଜନତା ଦଳର 25 ବର୍ଷର ସରକାରର ବିରୁଦ୍ଧରେ ଯେଉଁ ଜନମତ ହେଲା ଏବଂ ମୋଦିଜୀଙ୍କର ଯେଉଁଭଳି ଆକାରରେ ତାଙ୍କର କିମା ଓଡ଼ିଶା ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା, ଆଗାମୀ ଦିନରେ ଆମେ ଦେଖିବାକୁ ଚାହୁଁଛୁ ମୋଦିର ଯେଉଁ ସ୍ୱପ୍ନ ସେ କେତେ ଦୂର ସାକାର କରିବେ ମନ୍ତ୍ରୀମାନେ, ସେଟା ଆମେ ଓଡ଼ିଶାବାସୀ ହିସାବରେ ଆମେ ତାକୁ ଦେଖିବାକୁ ଚାହୁଁଛୁ। ଆମେ ଜାଣିଛୁ ନିଶ୍ଚିତ ହିସାବରେ ଯାହା କାର୍ଯ୍ୟକ୍ରମ ହେଇଛି 25 ବର୍ଷ ଭିତରେ, ତାର ଯେତିକି ଡେଭଲପମେଣ୍ଟ ହେଇଛି, ବିକାଶ ହେଇଛି, ତାର ବହୁ ଗୁଣା 10 ଗୁଣା ବିକାଶର ପଥକୁ ମୋଦିଜୀ ତାକୁ ଆଗକୁ ନେବେ, ଏ ଭରସା ଓଡ଼ିଶାବାସୀଙ୍କର ଅଛି। ସେଥିଲାଗି 20ରୁ 20 MP ଓଡ଼ିଶାବାସୀ ଦେଲେ। ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଅଛି ଓଡ଼ିଶା ଉପରେ।
ଆଜ୍ଞା, ଯଦି ଦେଖିବେ ଆପଣ ଜଣେ ସାଧାରଣ ଜନତା ହିସାବରେ କ'ଣ ଦାବି କରିବେ? ବିକାଶ କଥା ତ କହିଲେ, କୋଉଠୁ ଆରମ୍ଭ ହବ ବିକାଶର ପଥ, ଆପଣ କ'ଣ ଭାବୁଛନ୍ତି?
ବିକାଶର କଥାଟା ହେଉଛି ମୋଦିଜୀଙ୍କର ଇଚ୍ଛା, ବିକାଶ ତ ହେବ, କିନ୍ତୁ ଯେତେ ପ୍ରକାର ଦୁର୍ନୀତି ଅଛି, ବ୍ୟଭିଚାର ହେଇଛି, ତାକୁ ଲୋକଲୋଚନକୁ ଆଣିବାର ଦରକାର ଏବଂ ଦୁର୍ନୀତି କରୁଥିବା ଲୋକମାନଙ୍କ ଉପରେ ଅଧିକାରୁ ଅଧିକା ଦଣ୍ଡନୀୟ ହେବାର ଆବଶ୍ୟକତା ଅଛି।
ଆପଣ କ'ଣ ଭାବୁଛନ୍ତି ପାଣ୍ଡିଆନ କିଛି ଦୁର୍ନୀତି କରିଛନ୍ତି?
ଶୁଣନ୍ତୁ, ପାଣ୍ଡିଆନ ଜଣେ ସର୍ଭିସ ମ୍ୟାଟର ଲୋକ, ସେ ପଛରେ ଆସିକି କିମିଆ କଲା ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କରାୟତ୍ତ କଲେ ଏବଂ ତାଙ୍କୁ ବିଶ୍ୱାସ ଜଣାଇବା ପାଇଁ ଆଗକୁ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ନିର୍ଦ୍ଦେଶରେ ସେ ବିଶ୍ୱାସଟାକୁ ଏ ଯେଉଁ ମଝିରେ ତୋଫାନଗ୍ରସ୍ତ କଲେ, ସେଥିଲାଗି ଆଜି ବିଜୁ ଜନତା ଦଳ ଆଜି ପରାସ୍ତ ହୋଇଛି।
ତାମାନେ ଜଣିଏ ବ୍ୟକ୍ତି,
ସେଇ ଜଣକ ବ୍ୟକ୍ତିର ଭୁଲ ପ୍ରବଞ୍ଚନାରେ, ଭୁଲ ପ୍ରରୋଚନାରେ ଏ ମନ୍ତ୍ରୀ MLA ମାନେ ମଧ୍ୟ ସାବାଡ଼ ହେଇଗଲେ। କାରଣ ଯେଉଁ ମନ୍ତ୍ରୀ MLA ମାନେ ଲୋକ ପ୍ରତିନିଧି ହିସାବରେ ଆସିଥିଲେ, ସେ ତାଙ୍କର ପ୍ରତିନିଧି ନୁହଁ, ସେ ପାଣ୍ଡିଆନଙ୍କ ପ୍ରତିନିଧି ହିସାବରେ ରହିଲେ। ସାଧାରଣ ଲୋକଙ୍କର ଯେଉଁ ଭୋଟ ପାଇକି ଆସିଥିଲେ, ସେଠି ଲୋକ ଦେଖେଇଦେଲେ, ଲୋକଙ୍କୁ ସେ ଦେଖେଇଲେ ଆମେ ପାଣ୍ଡିଆନର ପ୍ରତିନିଧି, ଆମେ ନବୀନ ପଟ୍ଟନାୟକ ନୁହଁ କି ତମର ନୁହଁ।
ନେତାମାନେ କ'ଣ ଶିକ୍ଷା ପାଇବେ ଏଇଥିରୁ?
ଶିକ୍ଷା ପାଇବେ କ'ଣ? ଏହି ପରା ଶିକ୍ଷା ଦେଲେ ଓଡ଼ିଶାବାସୀ। ତମକୁ ଆମେ ପ୍ରତିନିଧିତ୍ୱ କରିବା ପାଇଁ ଦାୟିତ୍ୱ ଦେଇଥିଲୁ, ତମେ ପାଣ୍ଡିଆନ ଜଣେ ଚାକିରି କରିବା ଲୋକ, ସେ ଚାକିରିରୁ ଥିଲାବେଳେ ତମେ ତାର ଚାକର ହେଇଗଲ, ତମେ ଆଉ ଲୋକ ପ୍ରତିନିଧି ହେବାର ଯୋଗ୍ୟତା ଆଉ ନାହିଁ। ସେଥିପାଇଁ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଏଇଟା ହେଉଛି ବଡ଼ କଥା।
ବହୁତ ଧନ୍ୟବାଦ।
ବହୁତ ହି ଭଲ ଲାଗୁଛି। ମୁଁ ଅଙ୍କିତା ମିଶ୍ର, ମୋର ଘର ଏଇଠି ଅଛି। ତ ଆସିକିନା ଆମେ ମାନେ Modi and chief minister, new chief ମିନିଷ୍ଟରକୁ ସାମ୍ନାରୁ ଦେଖିପାରୁଛୁ, ତ ୟାଠୁ ମାନେ ଭଲ ଆଣ୍ଡ ଗୋଟେ ମେମୋରେବଲ ଆଣ୍ଡ ଇମ୍ପୋର୍ଟାଣ୍ଟ ଡେ ଆଜି। ତ କ'ଣ ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ ନୂଆ ସରକାର ହେଲା, ମହିଳାମାନଙ୍କ ପାଇଁ ଆପଣ କ'ଣ ଆଶା କରିବେ ଜଣେ ଯୁବତୀ ହିସାବରେ?
ହଁ, ମୁଁ ମାନେ ଏଇ ଗଭର୍ଣ୍ଣମେଣ୍ଟକୁ ଏତିକି ଇଏ କରିପାରିବି କି ସେ ଯେମିତିକା ଆମ ୱିମେନ୍ ମାନଙ୍କ ପାଇଁ ତାଙ୍କ ସେଫ୍ଟି ଆଣ୍ଡ ତାଙ୍କ ଏମ୍ପାୱାରମେଣ୍ଟ ପାଇଁ, ଗାର୍ଲ ଚାଇଲ୍ଡ ପାଇଁ, ପ୍ଲସ୍ ତାଙ୍କର ଯେମିତିକା ନିଜେ ସେମାନେ ସକ୍ଷମ ବନନ୍ତୁ, ସେଇ ଜିନିଷ ଗୁଡ଼ାରେ ବେଶୀ ଧ୍ୟାନ ଦିଅନ୍ତୁ।